ରାତି ପାହିଲେ ଭୋଟ। 3 ମହାନଗର ନିଗମ, 47 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସିରେ ନିଆଯିବ ଭୋଟ। ସକାଳ ୮ଟାରୁ ସନ୍ଧ୍ୟା ୫ଟା ଯାଏଁ ଚାଲିବ ମତଦାନ। କେବଳ ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ମୋଟ 569 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କର୍ପୋରେଟର ଏବଂ କାଉନସିଲର ପାଇଁ ମୋଟ 5842 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ପୌରାଞ୍ଚଳ ଏବଂ ବିଜ୍ଞାପିତ ପରିଷଦ ଅଞ୍ଚଳର ମୋଟ 1672 ୱାର୍ଡରେ ନିଆଯିବ ଭୋଟ। ସେହିଭଳି 3ଟି ମହାନଗର ନିଗମର 165 ୱାର୍ଡରେ ହେବ ମତଦାନ। ପୌର ପରିଷଦ ଏବଂ ଏନ୍ଏସିରେ ମୋଟ 2989ଟି ବୁଥ୍ କରାଯାଇଥିବା ବେଳେ 3ଟି ମହାନଗର ନିଗମରେ କରାଯାଇଛି ମୋଟ 1384ଟି ବୁଥ୍। ପ୍ରାୟ 40,55,000 ଭୋଟର ମତ ସାବ୍ୟସ୍ତ କରିବେ। ପୌର ମତଦାନ ପାଇଁ ମୋଟ 22,000 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତି ପୋଲିଂ ପାର୍ଟିରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିଛନ୍ତି। ସହରାଞ୍ଚଳ ଭୋଟରମାନେ ମତଦାନ କେନ୍ଦ୍ରକୁ ଯାଇ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ।
106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ 3ଟି କର୍ପୋରେସନରେ ପୌର ନିର୍ବାଚନ କରାଯିବ। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି। ମୁଁ ଅନୁରୋଧ କରୁଛି ସମସ୍ତ ଅର୍ବାନ ଏରିଆର ଭୋଟରମାନଙ୍କୁ ସକାଳ ୮ଟାରୁ ସନ୍ଧ୍ୟା ୫ଟା ଭିତରେ ସେମାନେ ଯାଇ ତାଙ୍କର ମତ ସାବ୍ୟସ୍ତ କରନ୍ତୁ ଏହି ଗଣତନ୍ତ୍ରର ପର୍ବରେ।
ଏପଟେ ମତଦାନକୁ ଶୃଙ୍ଖଳିତ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ପରିଚାଳନାରେ ନିୟୋଜିତ ହୋଇଛନ୍ତି 195 ପ୍ଲାଟୁନ୍ ଫୋର୍ସ। ସେ ଭିତରୁ କେବଳ ଭୁବନେଶ୍ୱର ମହାନଗର ନିଗମ ପାଇଁ 30 ପ୍ଲାଟୁନ୍, କଟକ ମହାନଗର ନିଗମ ପାଇଁ 20 ପ୍ଲାଟୁନ୍ ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ଏହାଛଡ଼ା ମୋଟ 300 ପାଟ୍ରୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। କେବଳ 109 ମୋବାଇଲ ପାର୍ଟି ଆଲର୍ଟ ରହିଛନ୍ତି 3 ମହାନଗରରେ। ପ୍ରତ୍ୟେକ ବୁଥ୍ ଦାୟିତ୍ୱରେ ଜଣେ ଜଣେ କନେଷ୍ଟବଳ, ହାବିଲଦାର କିମ୍ବା ସଶସ୍ତ୍ର ପୋଲିସ ରହିଛନ୍ତି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ଜଣେ ଜଣେ ହାବିଲଦାର କିମ୍ବା କନେଷ୍ଟବଳଙ୍କ ସହିତ ଆଉ ଜଣେ ସଶସ୍ତ୍ର ପୋଲିସକୁ ରଖାଯାଇଛି। ଏହା ବ୍ୟତୀତ କ୍ଲଷ୍ଟର ବୁଥରେ ଜଣେ ଅଫିସରଙ୍କ ସହିତ ଆବଶ୍ୟକ ଫୋର୍ସ ରଖାଯାଇଛି। ଭୋଟିଂ ହେଉଥିବା ପ୍ରତି ପୌରାଞ୍ଚଳ ପୋଲିସ ଷ୍ଟେସନରେ ଗୋଟିଏ କିମ୍ବା ଦୁଇଟି ଷ୍ଟ୍ରାଇକିଂ ଫୋର୍ସକୁ ନିୟୋଜିତ କରାଯାଇଛି। ପ୍ରତି ଜିଲ୍ଲା ସଦର ମହକୁମାରେ ଗୋଟିଏ କିମ୍ବା ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ଜରୁରୀ ପରିସ୍ଥିତି ପାଇଁ ନିୟୋଜିତ ହୋଇଛନ୍ତି।
95ଟି ପୋଲିସ ପ୍ଲାଟୁନ୍, ଯେଉଁମାନେ କି ଓଏସ୍ଏପି, ଆଇଆର୍ ବାଟାଲିୟନ ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଏଇଥିରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜନ କରାଯାଇଛନ୍ତି। ଏଇଥିରୁ ଭୁବନେଶ୍ୱରରେ 30ଟି ପ୍ଲାଟୁନ୍, କଟକରେ 20ଟି ପ୍ଲାଟୁନ୍ ଏବଂ ବ୍ରହ୍ମପୁରରେ 10ଟି ପ୍ଲାଟୁନ୍ ଷ୍ଟେସନ ହେଇଛନ୍ତି। ତା ଛଡ଼ା ମୋବାଇଲ ପାର୍ଟି ଏବଂ ଅନ୍ୟାନ୍ୟ କ୍ଲଷ୍ଟର ଲେଭେଲରେ ବି ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ।
ଏପଟେ ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି, କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଭୋଟର ତାଲିକାକୁ ଗ୍ରହଣ କରାଯାଇ ସେହି ତାଲିକା ଅନୁସାରେ ହିଁ ଭୋଟିଂ ହେଉଛି। ଡବଲ ଭୋଟ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ଅଞ୍ଚଳରେ ଟଙ୍କା ବଣ୍ଟାର ଭାଇରାଲ ଭିଡିଓର ସୂଚନା କମିଶନରଙ୍କ ପାଖକୁ ଆସିଛି। ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। କୌଣସି ପୋଲିଂ ଅଧିକାରୀ ସେହି ଅଞ୍ଚଳର ଭୋଟ ଦେଇପାରିବେ। ସେମାନେ 4 ଦିନ ପୂର୍ବରୁ ଭୋଟ ପାଇଁ ଆବେଦନ କରିଥିବା ଦରକାର ବୋଲି ସେ କହିଛନ୍ତି। ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଟ 195 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମେ ଇସିଆଇର ଭୋଟର ଲିଷ୍ଟକୁ 100% ଆମେ ଆଡପ୍ଟ କରିଛୁ। ସେଟା ଯେହେତୁ ଏଇଟା 1 ଜାନୁଆରୀରେ ସେମାନେ ପବ୍ଲିଶ କରିଛନ୍ତି, ତ ଆମେ ସେଇଟାକୁ ଏନ୍ ଟୋଟୋ ଆମେ ଆଡପ୍ଟ କରିକି ତାକୁ ଆମେ ୱାର୍ଡ ୱାଇଜ ଡିଭିଜନ କରିକି ଆମର ଅର୍ବାନ ଇଲେକ୍ସନକୁ ୟୁଜ୍ କରୁଛୁ। ଡବଲ ଭୋଟିଂର ଯଦି ଇନଫର୍ମେସନ ଆମ ପାଖକୁ ଆସିବ ଏବଂ ସେଟା ପକ୍କା ଇନଫର୍ମେସନ ହେବ, ତାହେଲେ he is eligible, ମାନେ action must be taken against.